ଜନତା ପାର୍ଟି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସରକାର ନିଜର ଅସଫଳତା ଏବଂ ଦୋଷକୁ ଲୁଚାଇବା ପାଇଁ ଏଭଳି ନୂଆ ଫନ୍ଦି କରୁଛନ୍ତି। ପିସି ସଭାପତି ଭକ୍ତ ଦାସ ମଧ୍ୟ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେପଟେ ବିରୋଧୀଙ୍କୁ ଜବାବ ଦେଇ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦେଶର ବିକାଶ ପାଇଁ ଆମକୁ ଅନାବଶ୍ୟକ ଖର୍ଚ୍ଚ କମାଇବାକୁ ପଡ଼ିବ। ସରକାରୀ କାର୍ଯ୍ୟକ୍ରମଗୁଡ଼ିକୁ କମ୍ ଖର୍ଚ୍ଚରେ କିଭଳି ସୁଚାରୁ ରୂପେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଏହି ସଞ୍ଚିତ ଅର୍ଥକୁ ସମାଜର ବିକାଶ ଏବଂ ଗରିବ କଲ୍ୟାଣ ଯୋଜନାରେ ବିନିଯୋଗ କରାଯିବା ଉଚିତ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତ୍ରକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି।
ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।
ଦେଶ ବହୁତ ଦୁର୍ବଳ ହୋଇପଡ଼ିଲାଣି। ଇମ୍ପୋର୍ଟ ବନ୍ଦ, ଏକ୍ସପୋର୍ଟ ବନ୍ଦ, ଆମର କଞ୍ଚାମାଲ ବିକ୍ରି ହେଉନାହିଁ, ତେଲ ନାହିଁ ଭାରତବର୍ଷରେ, ସୁନା ଦର ବଢ଼େଇଲେ ସେମାନେ ହିଁ ବଢ଼େଇଲେ, ସବୁ ବେପାରକୁ କଣ୍ଟ୍ରୋଲ ମୋଦି ହିଁ କରୁଛନ୍ତି ଏବଂ ଦେଶକୁ ଗୁଲାମ କରିଦେଲେ। ଏବେ ଲୋକଙ୍କୁ କହୁଛନ୍ତି ଏଟା କରନି ସେଟା କରନି, ଯେମିତି କୋଭିଡରେ କହୁଥିଲେ ଘଣ୍ଟା ବଜ, ଦେଶର ଲୋକେ ଘଣ୍ଟି ବଜେଇବେ। ଏବେ ଖାଇବାକୁ ଦିଅ ଲୋକଙ୍କୁ, ପିଇବାକୁ ଦିଅ, ପିନ୍ଧିବାକୁ ଦିଅ, ଗାଡ଼ି ଚାଲୁ, ଦୋକାନ ଚାଲୁ, ସମସ୍ତେ ବଞ୍ଚନ୍ତୁ। ସମସ୍ତଙ୍କର ଜୀବିକାକୁ ସ୍ନାଚ୍ କରିକି ନେଇଯାଉଛନ୍ତି ଏ ପ୍ରଧାନମନ୍ତ୍ରୀ।
ଇଏ ଦେଶକୁ ନୂଆ କରି ଗଢ଼ିବା ପାଇଁ, ସମୃଦ୍ଧ କରି ଗଢ଼ିବା ପାଇଁ, ବିକଶିତ କରିବା ପାଇଁ ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପକୁ ସାକାର କରିବା ପାଇଁ ହେଲେ କଠିନ ପରିଶ୍ରମ ଦରକାର। ଆଉ ସମସ୍ତ କାର୍ଯ୍ୟକ୍ରମ କେମିତି ଅଳ୍ପ ପଇସାରେ ହେବ, ଖର୍ଚ୍ଚ କାଟ ହେବ ଏବଂ ସେ ଖର୍ଚ୍ଚଟା ସମାଜର ବିକାଶ ପାଇଁ, ଦେଶର ବିକାଶ ପାଇଁ, ଗରିବ ଲୋକର କଲ୍ୟାଣ ପାଇଁ ଖର୍ଚ୍ଚ ହେବ, ସେ ବାବଦରେ ଏଇ ମନ୍ତ୍ର ଆଗରୁ ବି ଦେଇଛନ୍ତି, ଗତକାଲି ମଧ୍ୟ ତାର ପୁନରାବୃତ୍ତି କରିଛନ୍ତି ଏବଂ ସେ ମନ୍ତ୍ରକୁ ଆମେ ଗ୍ରହଣ କରୁଛୁ, ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି।